Odisha.
ସାହାଯ୍ୟର ହାତ ବଢ଼ାଇଲା ଅଲ ଓଡିଶା ସେଡୁଲକାଷ୍ଟ ଫେଡେରେସନ। ମେଧାବୀ ଛାତ୍ର ହେମନ୍ତ ମହାନନ୍ଦଙ୍କ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ହେଉଥିବା ଅର୍ଥର ସାହାଯ୍ୟ ପାଇଁ ତଥା ଓଡ଼ିଶାର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ବିଭିନ୍ନ ସଂସ୍ଥା ଓ ବ୍ୟକ୍ତିବିଶେଷ ସହାୟତାର ହାତ ବଢ଼ାଇଥିବା ବେଳେ ଆଜି ଅଲ ଓଡିଶା ସେଡୁଲକାଷ୍ଟ ଫେଡେରେସନ କଳାହାଣ୍ଡି ଛାତ୍ର ସଭାପତି ଶ୍ରୀମାନ ଧଗମାଳି ନାୟକଙ୍କ ନେତୃତ୍ୱରେ ଅଲ ଓଡିଶା ସେଡୁଲ କାଷ୍ଟର ସଦସ୍ୟମାନେ ଓ ବଲାଙ୍ଗୀର ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀ କତମେର ଗ୍ରାମକୁ ଆସି ହେମନ୍ତ ମହାନନ୍ଦଙ୍କ ତାର ପାଠପଢ଼ା, ବିଦ୍ୟାଳୟ ବିଷୟରେ ତାଙ୍କ ପିତାମାତା ସହ ଆଲୋଚନା କରି ତାର ପଢ଼ା ବାବଦକୁ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ତରଫରୁ 21,000 ଟଙ୍କା ଚେକ୍ ହେମନ୍ତଙ୍କୁ ପ୍ରଦାନ କରିଛନ୍ତି। ତାଙ୍କ ସହ ବ୍ୟକ୍ତିଗତ ଭାବେ ସମାଜସେବୀ ଶ୍ରୀଯୁକ୍ତ ବିଶ୍ୱନାଥ କର ନଗଦ 5,000 ଟଙ୍କା, ଧର୍ମଗଡ଼ ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ବଙ୍କିମ ଚନ୍ଦ୍ର ସାଗର 5,000, ବଲାଙ୍ଗୀର ବଙ୍ଗୋମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ଗୁଣମଣି ସୁନାନୀ 5,000, ଡକ୍ଟର ବିବେକାନନ୍ଦ ମହାନନ୍ଦ 10,000, ଶ୍ରୀ କପିଳେନ୍ଦ୍ର ଦାସ 3,000, ଶ୍ରୀ ଉଦୟ ପ୍ରସାଦ ଜାଳ 1,000 ନଗଦ ପ୍ରଦାନ କରିଥିବା ବେଳେ ସିଟ୍ ତରଫରୁ 25,000 ଦେବା ପାଇଁ କହିଛନ୍ତି। ଗୋଳାମୁଣ୍ଡା ବ୍ଲକ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ହେମନ୍ତଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ସହ ଆର୍ଥିକ 500 ଟଙ୍କା ସହାୟତା କରି ଆଗାମୀ ଦିନରେ କିଛି ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଭାଇ, ଆପଣ ପରିଚୟ ଟିକେ କହିବେ?
ମୋର ନାଁ ହେମନ୍ତ ମହାନନ୍ଦ, କୁତମେର ଗ୍ରାମ, ଟିପୁଗୁଡ଼ା ଗ୍ରାମ ପଞ୍ଚାୟତ। ଆଉ ଆଜି ବିଭିନ୍ନ ସଂଗଠନ ତରଫରୁ, ବ୍ୟକ୍ତିଗତ ହିସାବରେ ବି ବହୁତ ଲୋକମାନେ ଆସିଲେ। ଆଉ ମୁଇଁ ଯେନ୍ ପ୍ରୟାସଟା ଚଲେଇଥିଲି ମୋର PG କରବା ଲାଗି rocket propulsion, MTech in rocket ପ୍ରପଲସନ୍ରେ, ଆଉ ଆର୍ଥିକ ସହାୟତା, ମୋରାଲ ସପୋର୍ଟ ଲାଗି ସମସ୍ତଙ୍କୁ ସୋସିଆଲ ମିଡ଼ିଆ, ପତ୍ରକାର ବନ୍ଧୁମାନଙ୍କୁ ଅନୁରୋଧ କରି ଯେନ୍ ମେସେଜଟା ଲୋକକୁ ଦେଇଥିଲି, ତାଙ୍କ ସେ ଜରିଆରୁ ସମସ୍ତେ ଆସିଥିଲେ ଆଉ ମୋତେ ଆଜି ଫାଇନାନ୍ସିଆଲ ସପୋର୍ଟ କଲେ ଏବଂ ମୋରାଲ ସପୋର୍ଟ ବି ଦେଲେ ଏବଂ ଆଗାମୀ ଦିନ ବି ମୋର୍ ସାଙ୍ଗେ ରହିବା, ମୋର୍ ପଛଆଡ଼େ ସପୋର୍ଟ କରବା ଲାଗି କଥା ଦେଇଥିଲେ।
ମହାନନ୍ଦ ଆଜ୍ଞା, କୁତମେର, ଟିପିଗୁଡ଼ା ପଞ୍ଚାୟତ, ଧର୍ମଗଡ଼ ବ୍ଲକ, କଳାହାଣ୍ଡି। ମୁଇଁ ଆଜି ମୋର୍ ପୁଅ ଗୋଟେ ହେମନ୍ତକୁ ପାଠ ସାଠ ପଢ଼ାଲି ଲେକି ଯାହା କିଛି ମୋର୍ ହାତେ ସମ୍ଭବ ହଉଥିଲା, ସେତ୍କି ତକ୍ ମୁଇଁ ତାର୍ ଖର୍ଚ୍ଚ ବିର୍ଚ ବହନ କରୁଥିଲି। ସେ ପିଲାଟା ଏବେ ଟିକେ ଆଗକେ ବଢ଼ିଯିବାରୁ ଖର୍ଚ୍ଚଟା ବି ଟିକେ ବଢ଼ିଗଲା। ତ ହେନେ ମୁଇଁ ତାର୍ ଖର୍ଚ୍ଚ ବିର୍ଚ ଦେବା ଲାଗି ଅସମୟ ହେଲି, ସାମର୍ଥ୍ୟ ନାଇଁ ହେଇପାରିଲି। ଏଣୁକରି ଆଜି ଆପଣମାନଙ୍କର ତରଫରୁ, ଆମର ମେଡ଼ିକାଲ ତରଫରୁ ମୁଇଁ ସେମାନକେ ସହଯୋଗ ମାଗବାକେ, ସେମାନେ ମୋତେ ସାହାଯ୍ୟ କଲେ ଆରୁ ସେ ପିଲାକେ ଉପରକେ ପଠାବାର୍ ଲାଗି ସେମାନେ ତାଙ୍କର ଉଦ୍ୟମ କରିଛନ୍। ଏଥିର୍ ଲାଗି ମୁଇଁ ତ ଲୋରିଖିଆ ଲୋକ୍, ଯେତେବେଲେ ତାର୍ ହେତ୍କି ଯେତେ ଖର୍ଚ୍ଚା ହଉଛେ, ସେଟା ବହନ କରବାର୍ ଲାଗି ମୋର୍ ସମ୍ଭବ ନେଇ ହେଇପାରଲା। ଏଣୁକରି ମୁଇଁ ଆପଣମାନଙ୍କର ଜରିଆରୁ, ଆପଣଙ୍କର ହିସାବରୁ ବା ଆମର୍ ସରକାର ତରଫରୁ ମୁଇଁ ସହାୟତା ମାଗବାକେ ଚାହୁଁଛେ, କେନ୍ତା କରିବି ସେ ପିଲା।
ସାର୍, ଆପଣଙ୍କର ଶୁଭ ପରିଚୟ ଟିକେ ଦେବେ।
ମୋର ନାଁ ଗୁଣମଣି ସୁନାନୀ, ତହସିଲଦାର ବଙ୍ଗୋମୁଣ୍ଡା ଏବଂ ବାବା ସାହେବ ଡକ୍ଟର ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ବରଗଡ଼ ର ଚେୟାରମ୍ୟାନ୍।
ଆଜି ଆମେ ଆପଣକେ ଧର୍ମଗଡ଼ ବଳ ଆର୍ ଇ ଜାଗାରେ ଆମେ ଯେନ୍ ଦେଖିଛୁଁ କୁତମେରରେ, ଆପଣ କେନ୍ ସେବାରେ ଆସିଥିଲେ ସାର୍?
ଇନେ ଆମେ ଜାଣବାର୍ ଲାଗି ପାଇଲୁ ଯେ ହେମନ୍ତ ମହାନନ୍ଦ ବୋଲିକରି ଗୋଟେ ପିଲା ବିଟେକ୍ରେ ଭଲ ମାର୍କ ରଖିକରି ସେ PG କରବାର୍ ଲାଗି ଆପ୍ଲାଏ କରିଥିଲେ ଆଉ ସେଥିରେ ସେ ସର୍ଟ ଲିଷ୍ଟ ହେଇକରି ସିଲେକ୍ସନ୍ ହେଇଛନ୍। ଆଉ ଜାଣବାର୍ ଲାଗି ପାଇଲୁ ଯେ ସେ ବାବୁ ଜଣେ BPL ପରିବାରର ଛାତ୍ର, ତାଙ୍କୁ ଆଡ଼ମିସନ୍ ଲାଗି ପଇସାର ନିହାତି ଦରକାର ଅଛି। ସେ ଖବର ପାଇକିରି ଆମେ ଟ୍ରଷ୍ଟ ତରଫରୁ ଆମର ସାର୍ କପିଲେନ୍ଦ୍ର ଦାସ, ରତୀନ୍ଦ୍ର ରାୟ, ଆମେ ତିନି ଜଣ ଆସିକିରି ଭାଇଙ୍କୁ ଆଜି ଆମେ ଟ୍ରଷ୍ଟ ତରଫରୁ 21,000 ଟଙ୍କା ଟ୍ରଷ୍ଟ ତରଫରୁ ଦେଲୁ ଏବଂ ବ୍ୟକ୍ତିଗତ ଭାବରେ ବି ଆମେ ବିଭିନ୍ନ ଅନୁଷ୍ଠାନ ଆଉ ବ୍ୟକ୍ତିଗତ ହିସାବରେ ବି ଆମେ ସମସ୍ତେ ମିଶି।
କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।